ଧାରଣା ଦେବାର କାରଣ ହେଲା, ଯେଉଁ ଆମର ଡେଙ୍ଗାହାଳିରେ ଯେଉଁ ତାରିଣୀ ମନ୍ଦିର ଅଛି, 75 ମସିହାରୁ ଆମେ ସେ ଜାଗା ଉପରେ ମନ୍ଦିର କରିଥିଲୁ। ବର୍ତ୍ତମାନ ସେ ମନ୍ଦିର ଆମେ ଜାଣିନୁ କେଉଁଟା କାହାର ନୟାବାଦୀ, କାହାର ସରକାର। ବର୍ତ୍ତମାନ ଆମେ ସରକାର ଜାଗାରେ ମନ୍ଦିର କଲୁ। ତେଣୁ ବର୍ତ୍ତମାନ ଏଇ ନୟାବାଦୀ ଜାଗାକୁ, ସରକାର ଜାଗାକୁ ଜଣେ ମୁରୁଆରେ ତାର ଘର, ତା ନାଁ ହେଉଛି ପରଶୁରାମ ସ୍ୱାଇଁ, ସିଏ ଆସିକି ଜବରଦସ୍ତ କଲା। ତେଣୁ ଜବରଦସ୍ତ କରିକି ତ କଲା ତ କଲା, ଯେଉଁ ଗଛପତ୍ର ଆମେ ଲଗେଇଥିଲୁ ତାକୁ ସିଏ ବାର ପକେଇଦେଲା, ପୁରା କଣ୍ଟା ବାଡ଼, କଣ୍ଟା ବାଡ଼ ପକେଇ ଦେଇକିନି ସେଠି ବାର ବାଉଣ୍ଡ୍ରି କରିଦେଲା। ଆମକୁ ଯିବାକୁ ଅସୁବିଧା ହେଉଛି। ତାପରେ ଆମେ ସବୁଦିନ ମନ୍ଦିର ଝାଡ଼ୁ କରୁଛୁ, ମନ୍ଦିର ଝାଡ଼ୁ କରିବା ପାଇଁ ଯାଇପାରୁନୁ। ତାପରେ ନ ଯିବା ପୂର୍ବରୁ ଆମେ ହେଉଛି ସେଇ କଥା ଆମ ସରପଞ୍ଚକୁ ଜଣେଇଲୁ, ସାର୍ ଆମେ ଠାକୁର ମନ୍ଦିରକୁ ପୂଜା କରି ଯାଇପାରୁନୁ, ଅସୁବିଧା ହେଉଛି। ତେଣୁ ସରପଞ୍ଚ ଆସିଲେ। ସରପଞ୍ଚ ଆସିବା ଭିତରେ ସେ ସରପଞ୍ଚ ସହିତ ସିଏ ଗଣ୍ଡଗୋଳ କଲା। ଗଣ୍ଡଗୋଳ କରିବା ଯୋଗୁଁ ଆମେ ବର୍ତ୍ତମାନ ନକା RI ଅଫିସରେ ଜଣେଇଲୁ, ତହସିଲକୁ ବି ଜଣେଇଲୁ, ବ୍ଲକରେ ଚେୟାରମ୍ୟାନକୁ ଜଣେଇଲୁ, କୌଣସି ଲୋକ ଆମ କଥା ଶୁଣିଲେ ନାହିଁ। ତେଣୁ ଆମେ ଏଠି ଧାରଣା ଦେବାରେ ତହସିଲ ଦ୍ୱାର ମୁହଁରେ ଧାରଣା ଦେଇଛୁ ଆମର ଦାବି ପୂରଣ ହେବା ପାଇଁ। ଆମେ ଚାହୁଁ ସେଇ ସରକାର ଜାଗା ଏତିକାଙ୍କୁ ଆମ ତାରିଣୀ ଫଣ୍ଡକୁ ଦେଲେ ଆମେ ସେଠି ଗଛ ଲଗେଇବୁ ବି, ମନ୍ଦିର ସେପଟେ ଯିବା ଆସିବା କରିବା ପାଇଁ ଜଣକୁ 3 ଜଣ ଆମେ ଯାଇପାରିବୁ।
ଡେଙ୍ଗାବାହାଳି ଗ୍ରାମର ଆମର ଯେଉଁ ତାରିଣୀ ମନ୍ଦିର ଅଛି, ତାହା ଆମର ପଟ୍ଟା ଜାଗା ଉପରେ ଅବସ୍ଥିତ। ତା ସାମ୍ନାରେ ନ୍ୟାସନାଲ୍ ହାଇୱେ ଏବଂ ସରକାରୀ ଜାଗା ପଡ଼ି ରହିଛି। ସେଇ ସରକାରୀ ଜାଗାରେ ସରପଞ୍ଚ ଏବଂ ତହସିଲଦାରଙ୍କ ନିଷ୍ପତ୍ତି କ୍ରମେ ଆମେ ସେଠି ଗଛ ଲଗେଇଥିଲୁ। ସେ କିନ୍ତୁ ବଡ଼ ଦୁଃଖର ବିଷୟ, ନିକଟସ୍ଥ ମୁରୁଗା ଗ୍ରାମର ପରଶୁରାମ ସ୍ୱାଇଁ ଆସି ସେ ଯିଏକି ଏକ ମର୍ଡ଼ର କେସ୍ରେ 2 ବର୍ଷ ଜେଲରେ ଥିଲା, ସେ ଗଛ ସବୁକୁ ଉପାଡ଼ି ଦେଇ ଆଉ ସେ ଜାଗାଟାକୁ ତାରବାଡ଼ ଦେଇ ଦେଇଛି, ଯାହାଫଳରେ ଜନସାଧାରଣ ଆଖପାଖ ଅଞ୍ଚଳର ସମସ୍ତ ଲୋକମାନେ ମନ୍ଦିରକୁ ଯିବା ଆସିବାରେ ବ୍ୟାହତ ହେଉଛି ଏବଂ ଆମେ ଗଛ ଯେଉଁ ଲଗେଇଥିଲୁ ତାହା ସବୁ ନଷ୍ଟ ହୋଇଯାଇଛି। ଏବେ ଆମେ ଚାହୁଁଛୁ ଯେ ଯେଉଁ ସେ ଜାଗାରେ ବୃକ୍ଷରୋପଣ କରାଯାଉ ଏବଂ ଜବରଦଖଲ ଉଚ୍ଛେଦ କରାଯାଉ। ତହସିଲଦାରକୁ ଆମେ ଜଣେଇଛୁ, ଯଦି ତହସିଲଦାର ମହୋଦୟ କୌଣସି ୟା ଉପରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆମେ ତହସିଲ ଅଫିସ ଅଚଳ କରିବୁ।
ସେ ରିଲେଟେଡ଼ ମୁଁ ଗ୍ରିଭାନ୍ସ ବି ଆଗରୁ ପାଇଛି। ଇଭେନ୍ କଲେକ୍ଟର ସାର୍ ବି ଗୋଟେ ଗ୍ରିଭାନ୍ସ ମୋତେ ଫରୱାର୍ଡ଼ କରିଛନ୍ତି। ପ୍ରିଭିୟସଲି ଇନକ୍ୱାରି ଟିମ୍ ଗୋଟେ ମୁଁ ଫର୍ମେସନ୍ କରିଥିଲି, ଯେଉଁମାନେ ସ୍ପଟ୍ ଭିଜିଟ୍ କରିକି ମୋତେ ରିପୋର୍ଟ ଦେଲା ପରେ ଆମେ ତା ଉପରେ ଆକ୍ସନ୍ ନେଇଥାନ୍ତୁ। କିନ୍ତୁ ଆଡ଼ିସନାଲ୍ ତହସିଲଦାର ତାର ହେଡ଼୍ ଥିଲେ, ଏବେ ତ ସେ ରିଲିଭ୍ ହେଇଯାଇଛନ୍ତି ଟ୍ରେନିଂ ପାଇଁ। ତ ବର୍ତ୍ତମାନ ରେଭିନ୍ୟୁ ସୁପରଭାଇଜର ଯିଏ ନୂଆ କରି ଜଏନ୍ କରିଛନ୍ତି କାମାକ୍ଷାନଗରରୁ, ତ ସିଏ ଆମର ଏନକ୍ୱାରି ଟିମ୍କୁ ଲିଡ଼୍ କରିବେ। ଗୋଟେ ସ୍ପଟ୍ ଏନକ୍ୱାରି ରିପୋର୍ଟ ଆଣିକି ଦେବେ, ତାପରେ ଆମେ ଆକ୍ସନ୍ ତା ଉପରେ ନେବା।